ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଭୁବନେଶ୍ୱରରେ ବଢ଼ିଛି କୁକୁରଙ୍କ ଆତଙ୍କ। ବଢ଼ୁଥିବା କୁକୁରଙ୍କ ସଂଖ୍ୟା ପାଇଁ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜୁଛି। କୁକୁରଙ୍କ କାରଣରୁ ରାଜଧାନୀରେ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଅନେକ ସମୟରେ ଏଭଳି ମଧ୍ୟ ଦେଖାଦେଇଛି କି ରାଜଧାନୀର ଗଳିକନ୍ଦିରେ କୁକୁରମାନେ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯେଉଁଥିପାଇଁ କୁନି କୁନି ପିଲା, ବୃଦ୍ଧ ବୃଦ୍ଧା ଆହତ ହେଉଛନ୍ତି। ଆଗାମୀ ଦିନରେ କୁକୁର ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମେୟର। ଦୀର୍ଘ ଦିନ ହେଲା କୁକୁର ବନ୍ଧ୍ୟାକରଣ ବନ୍ଦ ଥିବାରୁ ଗଳି ଗଳିରେ କୁକୁରଙ୍କର ସଂଖ୍ୟା ବଢ଼ି ଚାଲିଛି, ଯାହାଫଳରେ ବିଏମ୍ସି ହସ୍ପିଟାଲରେ ଦିଆଯାଇଥିବା କୁକୁର କାମୁଡ଼ା ଟିକା ଦେଢ଼ ମାସ ଭିତରେ 500 ସରିଲାଣି। ହାଇକୋର୍ଟରେ ଥିବା ଷ୍ଟେ ଅର୍ଡର ପାଇଁ ବନ୍ଦ ରହିଥିଲା ବନ୍ଧ୍ୟାକରଣ ବ୍ୟବସ୍ଥା। କେସ୍ ହଟେଇଥିବାରୁ ଅଳ୍ପ ଦିନ ଭିତରେ କୁକୁର ବନ୍ଧ୍ୟାକରଣ ପୁଣି ଆରମ୍ଭ ହେବ।
ମୁଁ ଗତକାଲି ରିଭ୍ୟୁ କରିଥିଲି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ, ଯେଉଁଟା ରହିଛି ଓଲ୍ଡ ଟାଉନରେ। ସେଠି ଦେଢ଼ ମାସ ହେଲା କୁକୁର ଇଞ୍ଜେକ୍ସନ୍ ମାନେ ଟୀକାକରଣ ମିଳିବାର ଯେଉଁ ଷ୍ଟଲ୍ଟା ଖୋଲା ହେଇଥିଲା, ସେଥିରେ ଅଲରେଡ଼ି 500 ହେଇଗଲାଣି ରେଜିଷ୍ଟର୍ଡ଼, ଯେ ଯେଉଁମାନେ ଟୀକା ନେଇକି ସେଠୁ ଗଲେଣି। ତେଣୁ ଏଇଠୁ ଜଣାପଡ଼ୁଛି କୁକୁର କାମୁଡ଼ା କେତେ ରେଟ୍ରେ ବଢ଼ିଛି। କିନ୍ତୁ ଆମେ ଅଣ୍ଡନ ହେଇକି ରହିଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଆମର ABC programme ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଯିଏକି ସବୁବେଳେ ଆନିମଲ୍ ଲଭର ଜଣେ, ନୋ ଡାଉଟ୍ ଆମେ ତାଙ୍କୁ ମଧ୍ୟ ରେସ୍ପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ ବିଏମ୍ସି ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡ଼ର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ଏବଂ କିନ୍ତୁ ଏଇ ଯେଉଁ ଅଟକି ଥିଲା, ଯେହେତୁ ଷ୍ଟେ ଅର୍ଡ଼ର ଥିଲା, ସେଥିପାଇଁ ଆମେ କରିପାରୁନଥିଲୁ। ଏବେ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯାଉଛି। ସରିଗଲାଣି, କେସ୍ ସରିଗଲା ଏବେ, ତେଣୁ ଆମେ ଆରମ୍ଭ କରୁଛୁ।